ଏକ୍ଜାକ୍ଟ ପୋଲ୍ ନ ହେଇପାରେ, କିନ୍ତୁ ପୂର୍ବାନୁମାନ ଯାହା ରହୁଛି, ଭୋଟରଙ୍କ ମତିଗତି, କାହାକୁ ଆଧାର କରିକି ଭୋଟ ଦେଇଛନ୍ତି, ଏ ବିଷୟରେ କିଛି ତଥ୍ୟ ନିଶ୍ଚିତ ଭାବରେ ହସ୍ତଗତ ହେବ। ଏବଂ ବିଭିନ୍ନ ପୋଲଷ୍ଟର ମାନଙ୍କର ଯେଉଁ ରହିଛି ଏକଜିଟ ପୋଲ, ତାକୁ ନେଇକି ଆଲୋଚନା ଚାଲିଛି। ପୋଲ ଅଫ୍ ପୋଲ୍ସ ମଧ୍ୟ ଆମର ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ତର୍ଜମା କରୁଛନ୍ତି ଏବଂ ନୂଆ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହିତ। ସ୍ୱାଗତ କରିବାକୁ ଚାହିଁବି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି, ବରିଷ୍ଠ କଂଗ୍ରେସ ନେତା, ଏବଂ ଅନ୍ୟ ଅତିଥିମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଏବଂ ଯେଉଁଭଳି ଭାବରେ କହୁଥିଲେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏଇଥିପାଇଁ ଯେ କଂଗ୍ରେସକୁ ବହୁତ ଭଲ ସଫଳତା ଓଡ଼ିଶା କଣ୍ଟେକ୍ସରେ ମୁଁ ଏଇଥିପାଇଁ ଆଣିବାକୁ ଚାହୁଁଛି, କିଛି ଦେଖୁନି କିନ୍ତୁ ଖୁସି ନିଶ୍ଚିତ ଜାତୀୟ ସ୍ତରରେ ଆପଣଙ୍କୁ ମିଳିବ। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଶୁଣନ୍ତୁ, ଏଠି ବିଶେଷ ଭାବରେ ଓଡ଼ିଶାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଆପଣ ଦେଖିବେ, ଯାହା ରେଜଲ୍ଟ ଆସିବ ନିଶ୍ଚିତ ଭାବରେ ବିଗତ ଦିନମାନଙ୍କ ଠାରୁ ଯଥେଷ୍ଟ ଭଲ ହେବ। କାହିଁକି ବିଗତ ଦିନମାନଙ୍କ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଭଲ ହେଇଛି। ଆଉ ତା ସହିତ ଯେଉଁଭଳି ଭାବରେ ଓଡ଼ିଶାରେ ନିର୍ବାଚନ ପ୍ରଚାର ଆଉ ଖର୍ଚ୍ଚ, ବିଜେଡ଼ି ଦଳ, ବିଜେପି ଦଳ ଯେଉଁ ଅର୍ଥର ସ୍ରୋତ ଚାଲିଲା, ତାକୁ ସମ୍ମୁଖୀନ ହେଇପାରିଲା ନାହିଁ କଂଗ୍ରେସ। ଏ ବିଷୟରେ କହିବାର କିଛି ଦ୍ୱିରୁକ୍ତି ନାହିଁ।
ଆଚ୍ଛା, ଠିକ ଅଛି ସାର୍। ଦିଟା ଜିନିଷ, କାରଣ ଯୋଉ ପୋଲଷ୍ଟର ମାନେ ଆପଣଙ୍କୁ ଜାତୀୟ ସ୍ତରରେ ଦଉଛନ୍ତି ୟୁପିଏ କୁ ବା କଂଗ୍ରେସକୁ, ୟୁପିଏ କୁ 100ରୁ ଅଧିକ ଦେଖାଉଛନ୍ତି, 130, କିଏ 132 ଦେଖାଉଛି, କିଏ 124 ଦେଖାଉଛି, କିଏ 124 ଦେଖାଉଛି, କିଏ 89 ଦେଖାଉଛି, ସେଇ ପୋଲଷ୍ଟର ମାନେ ଓଡ଼ିଶାରେ ଆପଣଙ୍କୁ 0 0 0 ଦେଖାଉଛନ୍ତି, କିଏ 1 ଦେଖାଉଛି, ରିପବ୍ଲିକ ଟିଭି ଜନ୍ କି ବାତ କେବଳ 1 ଦେଖାଉଛି ଏବଂ ଏବିପି ସିଏସଡିଏସ୍ କେବଳ 2 ଦେଖାଉଛି, ଆଉ ସମସ୍ତେ 0 ଦେଖାଉଛନ୍ତି। ଆଜ୍ଞା, ଆପଣ କହିପାରିବେ ଯେ ଓଡ଼ିଶା କଣ୍ଟେକ୍ସରେ ସେମାନଙ୍କର ଭୁଲ ଆକଳନ ହେଉଛି ଏବଂ ଜାତୀୟ ସ୍ତରରେ?
ନାଇଁ, ଓଡ଼ିଶା ନାଇଁ, ଆପଣ ଦେଖନ୍ତୁ, ମୁଁ ସେ ଯେଉଁଟା ଆସିଛି ଆପଣ ଦେଖିବେ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍କୁ ତ ଆମେ ଏକ୍ଜାକ୍ଟ ବୋଲି କହିପାରିବାନି, କିନ୍ତୁ 23 ତାରିଖରେ ଆପଣ ଦେଖିବେ ଫଳ ନିଶ୍ଚିତ ଭାବରେ ଯାହା ଶୂନ ଥିଲା 2014ରେ, ନିଶ୍ଚିତ ଭାବରେ ଭଲ ଅଙ୍କ ଆସିବ।
ନା, ନିହାତି ଭାବରେ ନୁହେଁ। ହୁଁ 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 ହୁଁ
ଏ କଥା ଆପଣଙ୍କୁ ଏବେଠାରୁ କହୁଛି, 23 ତାରିଖରେ ମଧ୍ୟ କହିବି।
ଆଚ୍ଛା, ଆଶା କରିବା। ପିସିସି ସଭାପତିଙ୍କର ବି ଏ ମତାମତ ରହିଛି, ଆପଣ ମଧ୍ୟ ମୁଖପାତ୍ର ହିସାବରେ ସେଇ କଥା କହୁଛନ୍ତି। ସୁରତ ବିଶ୍ୱାଳ, ଆମେ କହିପାରିବା ଯଦି ଏଇ ଯୋଉ ଯେତିକି ରହିଛି ପୋଲଷ୍ଟର ମାନଙ୍କର ପୂର୍ବାନୁମାନକୁ ମୁଁ ଯଦି ସତ ବୋଲି ଧରେ, ସମ୍ଭାବନା ଯଦି କରାଯିବ, ତାହେଲେ ଆମେ କହିବା ଯୋଉ ସିଚୁଏସନ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ପରଠୁ ଥିଲା, ଯାହା ଥିଲା, ଯୋଉଥିପାଇଁ ଆପଣ ଗେନ୍ କରୁଥିଲେ, ସେଇଟା ଏଇଥର ବି କୋଉଠି ନା କୋଉଠି ହେଇଛି, ବଢିଛି ଆହୁରି।
ବଢ଼ିଛି,
ବିଜେଡିର କିଛି ଭୋଟ ବି ଆପଣ ସେଟା ନେଇଯାଇଛନ୍ତି ଜଣକୁ।
ସେଟା ନିଶ୍ଚିତ ଭାବରେ କମିଛି।
ହଁ, ମୁଁ ସେ କଥା କହୁଛି, ସେଥିପାଇଁ ନେଇଛନ୍ତି, ମାନେ ଇଏ ହେଇଯାଇଛି।
ହଁ, ମାନେ ବିଜେଡ଼ି ସମର୍ଥିତ ଭୋଟ କିଛି କମିଛି।
ସବୁଠୁ ବଡ ଫ୍ୟାକ୍ଟର କ'ଣ ପାଇଁ ଆଜ୍ଞା, କ'ଣ ପାଇଁ ସେମାନଙ୍କୁ ଆପଣ ମାତ ଦେଲେ?
ଲୋକ ଦୀର୍ଘ ଦିନର ସରକାରକୁ ପରିବର୍ତ୍ତନ କରିବାକୁ ଚାହିଁଲେ, ପୁରା ଚାହିଁଲେ ଲୋକ, ମନ ସ୍ଥିର କଲେ ଯେ ବଦଳେଇବୁ ଆମେ, ଏଇ ଏହାର ପ୍ରଭାବ ପଡ଼ିଛି।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି ବୋଲି କହୁଛନ୍ତି। ଆଚ୍ଛା, ଆପଣ ଏଇଟାକୁ ଦେଖିକି ଆପଣ ଭାବୁଛନ୍ତି 120 ପ୍ଲସ୍ ର ମିଶନ ଗୋଟେ ଦେଇଥିଲେ ଅମିତ ଶାହ, ତେଣୁ ଆମେ କହିପାରିବା କି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୋଟାଏ ଫ୍ୟାକ୍ଟର ନୁହେଁ। ଯେଉଁଟା ସେ ଆମର ସେଫୋଲୋଜିଷ୍ଟ କହୁଥିଲେ, ଗୋଟିଏ ଫ୍ୟାକ୍ଟର ନୁହେଁ, ସେ ଗୋଟେ ୱାନ୍ ଅଫ୍ the ଫ୍ୟାକ୍ଟର, କିନ୍ତୁ ଅନ୍ୟାନ୍ୟ କଥା ଅଛି।
ଗୋଟେ ଫ୍ୟାକ୍ଟର ତ ବିଲକୁଲ ହୁଏନି।
ସବୁଠୁ ବଡ଼ କଥା ଯେଉଁ
ଆଚ୍ଛା, ଏକୁ ନେଇକି ଆମେ ଆଶା କରିପାରିବା 120 ପ୍ଲସ୍ ମିଶନ, ଯଦିଓ ଆପଣମାନେ ଭୁଲି ଯାଇଥିଲେ, ଆମେ ହିଁ କେବଳ ବାରମ୍ବାର କହୁଥିଲୁ।
ମୁଁ ଆଶାବାଦୀ, ମାନେ ଲୋକଙ୍କର ଯେଉଁ ଟ୍ରେଣ୍ଡ ଦେଖିଛି ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସେଟା ଅନୁଭବ କରୁଛି ଯେ ଏଇ ଟ୍ରେଣ୍ଡ ଯାହା ସର୍ଭେ ବାଲା ଦେଖାଉଛନ୍ତି, ଲୋକଙ୍କ ଭିତରେ ମୁଁ ଯାହା ଦେଖିଛି ତାହା ହିଁ ହେବ, ତାଠୁ ଅଧିକା ହେବ।
ନାଇଁ, ମୁଁ ସେ କହୁଛି ଏକ୍ଜିଟ ପୋଲ ବିଷୟରେ ଆପଣଙ୍କ ଆକଳନ ବି ଟିକେ କହିଦିଅନ୍ତୁ।
ମୁଁ ଏକ୍ଜିଟ୍ ପୁଲକୁ ପୁରା ସତ ନ କହୁଥିଲେ ବି ଅସ୍ୱୀକାର ପୁରା କରୁନାହିଁ।
ହଁ, ତଥାପି ଆପଣମାନଙ୍କର ଆକଳନ କେତେ ଆପଣ କହିପାରିବେ ଓଡ଼ିଶାରେ
ମୁଁ ସରକାର କରିବା କଥା କହୁଛି।
ଭୋଟ ସେୟାର କେତେ ବଢିବ ଆପଣଙ୍କର?
ଭୋଟ ସେୟାର ମାତ୍ର 5% ବଢ଼ିଲେ ସରକାର ହେବ, ଭୋଟ ସେୟାର ବଢ଼ିବ।
ଓକେ, ସୁଲତା ମ୍ୟାଡାମ, ଗୋଟେ ବଡ କନଫିଡେନ୍ସ, ଆତ୍ମବିଶ୍ୱାସ ଏ ଦେଖିକି।
ଶୁଣନ୍ତୁ, ସୁରତ ଭାଇ, ଯେତେବେଳେ ମୁଁ ଖାଲି ଟିକେ ପଛକୁ ଫେରିଯିବି, ବିଜେପୁରରେ ଯେତେବେଳେ ଇଲେକ୍ସନ ଚାଲିଥିଲା, ମୁଁ କହିଦଉଛି କାହା ଡଟ୍ କମ୍ ଉପରେ ଆପଣଙ୍କୁ ପ୍ରମୋଦ ମହାଜନଙ୍କ କଥା ଦେଖେଇଲି, ଇଣ୍ଡିଆ ସାଇନ୍ସ କଥା, ଇଣ୍ଡିଆ ସାଇନ୍ କଥା କହିଲି, ଆପଣମାନେ କ'ଣ ଭୁଲି ଯାଉଛନ୍ତି କି ଇଣ୍ଡିଆ ସାଇନ୍?
41% ଭୋଟ ସେୟାର ଦଉଛି ଚିନ୍ତାମଣି ଡଟ୍ କମ୍,
ସିଏ ସେମିତିଆ କଥା। ସିଏ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଗୋଟେ କହିଦେଉଛି, ମୁଁ ଗୋଟେ କହୁଛି ଯେ କାହାକୁ ଦିନରେ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ସ୍ୱପ୍ନ ଦେଖନ୍ତୁ।
କିନ୍ତୁ ହିନ୍ଦୀ ହେଡଲାଇନ ଗୁଡାକ ସଠିକ ଦେଖେଇଥିଲା ଏକ୍ଜିଟ ପୋଲ।
ଏଇ ସୁରତ ହୋଇ ଯେତେବେଳେ ବସୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହେଇକି ବିଜେପୁରର ଇଲେକ୍ସନ ବାଇ ଇଲେକ୍ସନ ସମୟରେ, ସେ କହୁଥିଲେ ଆଜ୍ଞା ମୁଁ ଲୋକଙ୍କ ପାଖକୁ ଯାଇଛି, ଗ୍ରାଉଣ୍ଡ ଜିରୋକୁ ଯାଇଛି, ଆଉ ମୁଁ ନିଶ୍ଚିତ ଭାବରେ କହୁଛି ଆମେ ଭଲକି ଜିତିବା।
ଗୋଟିଏ ମିନିଟ୍ ଖାଲି ଅଟକେଇବି। ମମତା ବାନାର୍ଜୀ, ସବୁଠୁ ୱେଷ୍ଟବେଙ୍ଗଲ ଉପରେ ସମସ୍ତଙ୍କର ନଜର ଏବଂ ତାଙ୍କର ଯାହା ଆସୁଛି, ମୁଁ ଏ ଏକ୍ଜିଟ ପୋଲକୁ ମାନୁ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମମତା ଦିଦି ଯୋଉଟା ଯାହା କୁହାଯାଏ, ମମତାଙ୍କର ଯାହା ପ୍ରତିକ୍ରିୟା ପ୍ରାଥମିକ ଆସୁଛି ଯେ ମୁଁ ଏଇ ଏକ୍ଜିଟ ପୋଲକୁ ମାନୁନି, ଟ୍ୱିଟ୍ କରିକି ମମତା କହିଛନ୍ତି। ଏସବୁ ଗୋଟେ ଏସବୁ ଗେମ୍ ପ୍ଲାନ୍, ଇଭିଏମ୍ ଗଡ଼ବଡ଼ି କରିବା ଲାଗି ବା କରିବା ପାଇଁ ଏଗୁଡ଼ା ଗୋଟେ ଗୋଟେ ଗେମ୍ ପ୍ଲାନ୍। ସବୁ ବିରୋଧୀ ଦଳକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମମତା।
ମମତା ଦିଦି। ତେଣୁ 23ର ଏକାଠି ହୋଇ ଲଢ଼ିବାକୁ ମମତାଙ୍କ ଆହ୍ୱାନ, ତେଣୁ ମେ ବି ଏଇଟା ପସିବଲ ହେଇଯାଇପାରେ। ମୁଁ ଅକ୍ଷୟ ସାହୁଙ୍କ ପାଖକୁ ତ ଆସିବି, ଆପଣଙ୍କ କମ୍ପ୍ଲିଟ୍ କରନ୍ତୁ।
ହଁ, ମୁଁ ସେଥିପାଇଁ ସେୟା କହୁଛି ଯେ ସେତେବେଳେ ମଧ୍ୟ ସେ କହୁଥିଲେ ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଛି ଆଉ ଗ୍ରାଉଣ୍ଡ ଜିରୋ ଲୋକଙ୍କ ପାଖରେ ମୁଁ ଶୁଣିଛି ଆଉ ଗ୍ରାଉଣ୍ଡ ଜିରୋ ଲୋକଙ୍କ ଭିତରେ ପରିବର୍ତ୍ତନ କରିବାର ଆଶା ଥିଲା।
ହଁ ହଁ ହୁଁ
କି ପରିବର୍ତ୍ତନ ହେଲା ବିଜେପୁରରେ ଆପଣ ଦେଖିଲେ? ନାଇଁ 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 ନାଇଁ, ମୁଁ କହିଦେଉଛି ଓଡ଼ିଶା କଣ୍ଟେକ୍ସଟରେ ଯଦି ମୁଁ କହିବି, ଆପଣ ଆଲୋଚନା କରୁଛନ୍ତି ଓଡ଼ିଶା କଣ୍ଟେକ୍ସଟରେ, ଯେତେବେଳେ ଆପଣ ଦେଖିଲେ ଯେତେ ବି ପଞ୍ଚାୟତ ଇଲେକ୍ସନ ପରଠାରୁ ଯେତେ ଗୋଟି ବାଇ ଇଲେକ୍ସନ୍ସ ହେଇଛି, ଯେତେ ମାନେ ଆପଣ ବିଜେପୁରରୁ ବିଜି ତୋଳା, ତା ଭିତରେ ଅତାବିରା ଅଛି, ହିନ୍ଦୋଳ ଅଛି, କୋଉଠି ବାରିପଦା ଅଛି, କୋଉଠି ଜଗତସିଂହପୁର ଅଛି, କୋଉଠି ନୟାଗଡ଼ ଅଛି, କୋଉଠି ପାରାଦୀପ ଅଛି।
ନାଇଁ, ହଁ, ଆମେ ଟିକେ ହୁଁ ହୁଁ ହଁ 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 ମୁଁ ଠିକ ହୁଁ ଠିକ ହୁଁ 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 ଆଜ୍ଞା ହୁଁ ହୁଁ
ଆଜ୍ଞା, କୋଉ ପୋଜିସନରେ ଥିଲେ?
ହୁଁ ହୁଁ
3 ନମ୍ବର ପୋଜିସନରେ ଥିଲେ। ଆହୁରି ପୁଣି କହିବୁ?
କିନ୍ତୁ ସୁଲତା ମ୍ୟାଡାମ, ଆମେ ଟିକେ 19 ଇଲେକ୍ସନକୁ ଯଦି ଆସିବା, କେମିତି ନ ଆସିବା?
ତେଣୁ ଶୁଣନ୍ତୁ, ନାଇଁ 19 ଇଲେକ୍ସନ ଆଜ୍ଞା 19, ଆରେ ଜଷ୍ଟ 2 ମାସ ପୂର୍ବର ଇଲେକ୍ସନ ବିଜି ତୋଳା ପରା ଦେଖିଲେ।
ନାଇଁ, ଆମେ ଯଦି ୟାର ସ୍ଥିତି ଠିକ ନାଇଁ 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 ନାଇଁ, ବିଜି ତୋଳା ମୁଁ ପୁରା ସାରା ଓଡ଼ିଶା କଥା କହୁଛି।
ଆଉ କାହିଁକି ନୁହେଁ?
ନାଇଁ, ଆପଣ ଟିକେ ନାଇଁ, ମୁଁ ସେ
ସାରା ଓଡ଼ିଶାରେ କୋଉ ଜାଗାରେ ପଞ୍ଚାୟତ ଇଲେକ୍ସନ ପରେ ସାରା ଓଡ଼ିଶାରେ କୋଉ ଜାଗାରେ ଜିତିଛନ୍ତି ମତେ କୁହନ୍ତୁ, କୋଉ ଗୋଟିଏ ଜାଗାରେ?
ନାଇଁ ନାଇଁ, ସେଇଟା ତ 23 ତାରିଖ ଜଣା ପଡ଼ିବ ନା। ମୁଁ କହିଲି ଯଦି ଏମିତି ଗୋଟେ କିଛି ଦେଖାଉଛନ୍ତି ପୂର୍ବାନୁମାନ, କିଛି ତ ବେସିସ୍ ଥିବ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ଆମେ ମୁଁ କହୁନି ଯେ ଏକ୍ଜିଟ୍ ପୋଲ୍, ଆପଣ ମୁଁ କହୁନି 100, କିନ୍ତୁ ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ନୁହେଁ।
ଆମେ ସମ୍ପୂର୍ଣ୍ଣ 100 ଟୁ 100 ନ କରିଦେବା, 100ରୁ 100% ଭୁଲ।
ଆପଣ ଅପେକ୍ଷା କରନ୍ତୁ 23 କି 23ରେ ମଧ୍ୟ ଆମେ ବସିବା, 23ରେ ମଧ୍ୟ ଆମେ ବସିବା, ସରକାର କିଏ କରିବ ଦେଖିବା।
ତେଣୁ ଆପଣ ଏବେ ବି କହୁଛନ୍ତି, ହଁ ନିଶ୍ଚିତ, ଓକେ, ଠିକ, ସରକାର ବିରୋଧୀ ହାୱା ନାହିଁ ଆପଣ କହୁଛନ୍ତି।
ଭୋଟ ନା ଓଡ଼ିଶାରେ ଇଏ କ'ଣ କରିଛନ୍ତି କି ଲୋକଙ୍କୁ ଭୋଟ ଦେବେ?
ହଁ, ନାହିଁ।
ଇଏ କ'ଣ କରିଛନ୍ତି ଲୋକଙ୍କୁ ଭୋଟ ଦେବେ?
ଆଚ୍ଛା, ନାଇଁ ନାଇଁ, ଆପଣଙ୍କ ବିରୋଧ କରିକି
ଆପଣ କରିନାହାନ୍ତି,
ଆପଣ କ'ଣ, ଆପଣ
ତାଙ୍କୁ ଦେଇନାହାନ୍ତି, ଆପଣଙ୍କୁ
କରିନାହାନ୍ତି।
9 ବର୍ଷ ଆମ ସାଙ୍ଗରେ ମିଶିକିନା କେବଳ ଯାହା ଲୋକଙ୍କୁ ଠକିଛନ୍ତି।
ବିରୋଧ କରି ଦେଇଛନ୍ତି କି? ଶୁଣନ୍ତୁ,
ଆଉ ଶୁଣନ୍ତୁ ଆଜ୍ଞା, ଯୋଉ ଯୋଉ ଡିପାର୍ଟମେଣ୍ଟ ନେଇଥିଲେ ସେଇ ସେଇ ଡିପାର୍ଟମେଣ୍ଟରେ କଳାକାନା ବୁଲେଇଛନ୍ତି। ଇଏ କରିଛନ୍ତି କ'ଣ?
2019କୁ ନାଇଁ ନାଇଁ, ମୁଁ ସୁଲତା ମ୍ୟାଡାମ ମୁଁ ଗୋଟେ ପ୍ରୋବାବିଲିଟି ପଚାରୁଛି।
ଓଡ଼ିଶା ଲୋକଙ୍କୁ କାହିଁ ଭୋଟ ଦେବେ?
ଏମିତି ହେଇପାରେ କି ତାଙ୍କୁ ଭୋଟ ଦେଇନାହାନ୍ତି କିନ୍ତୁ ଆପଣଙ୍କୁ ଭୋଟ ଦେବେନି ବୋଲି ଭୋଟ ଗୁଡ଼ା ତାଙ୍କ ଆଡ଼କୁ ଯାଇଛି, ଏଇଟା ହେଇପାରେ କି?
ଆମକୁ ଭୋଟ ଦେଇଛନ୍ତି, 23ରେ ବସିବା, ସରକାର ଆମେ କରିବୁ, ଦୃଢ଼ତାର ସହିତ କହୁଛୁ।
ଆଚ୍ଛା, ଓକେ ଓକେ ଓକେ, ଠିକ ଠିକ।
ଏ ଯୋଉ ମିଛ 120 ସେ ନିଜେ ହିଁ ଭୁଲି ଯାଇଛନ୍ତି।
ନା, ଆଚ୍ଛା, ସ୍ପ୍ଲିଟ୍ ଭୋଟିଂଟା ମାନୁଛନ୍ତି କି ଆପଣ ନା ମାନୁନାହାନ୍ତି?
ମୁଁ ଜମା ମୁଁ ଓଡ଼ିଶାର ସ୍ପ୍ଲିଟ୍ ଭୋଟିଂ କି ମାନୁନି।
ଆଚ୍ଛା, ଠିକ ଅଛି। ଅକ୍ଷୟ ସାହୁ, ଆପଣଙ୍କର କ'ଣ ରହିବ ଯେ ପ୍ରକୃତରେ ଏମିତି ଗୋଟେ ପ୍ରୋବାବିଲିଟି ହେଇପାରେ ଯେ ବିଜେପିକୁ ପ୍ରକୃତରେ ଲୋକ ଭଲ ପାଇକି ଦେଇଛନ୍ତି ନା କୋଉଠି ନା କୋଉଠି ଟିକେ ବିଶ୍ୱସନୀୟତା ହରେଇଛନ୍ତି ଏଠିକାର ଲୋକପ୍ରିୟ ସରକାର 20 ବର୍ଷ ପରେ?
ନାଇଁ, ସେଇଟା ହଁ, ମୁଁ ଆସିବି ସେ କଥା, କିନ୍ତୁ ବାରମ୍ବାର ଗୋଟେ କଥା କୁହାଯାଉଛି, exit poll is not exact poll।
ହୁଁ ହୁଁ
ଏଇ ଯେଉଁ କଥାଟା କୁହାଯାଉଛି, ମୁଁ ବି ସେଟା କହୁଛି, exit poll is not exact poll। କିନ୍ତୁ ଆମେ ବାଇ ସେଇଂ ଦିସ୍ ଆମେ କହିପାରିବାନି ଏକ୍ଜିଟ୍ ପୋଲ୍ର କିଛି ମହତ୍ଵ ନାହିଁ।
ପୁରାପୁରି ଭୁଲ।
ମୁଁ ଆପଣଙ୍କ ଆଗରେ କେତୋଟି ତଥ୍ୟ ରଖିବି। ଆମର ଯେତେବେଳେ 1990 ମସିହା ପରଠାରୁ ଯେତେବେଳେ ଆପଣଙ୍କର ଓପିନିଅନ୍ ପୋଲ୍ ହେଇଛି କି ଏକ୍ଜିଟ୍ ପୋଲ୍ ହେଇଛି, ମୁଁ କଥାଟା କହୁଛି ଯେ ଆପଣ 1996ରେ ପ୍ରଥମ ଥର ପାଇଁ ଯେତେବେଳେ ହେଲା, ସେତେବେଳେ ସେଇଟା ଠିକ୍ ପ୍ରମାଣିତ ହେଇଥିଲା, ସେ ଝୁଲା କହିଥିଲେ ଝୁଲା ଲୋକସଭା ହେବ।
ହୁଁ ଆଜ୍ଞା,
1998 ମସିହାରେ ସେ କଥା କୁହାଯାଇଥିଲା ଏନ୍ଡିଏ ନେବ।
2004-9ରେ ଯୋଉ ପୁରା ଭୟଙ୍କର ଭାବରେ ହେଲା, ସେଇଥିପାଇଁ କୁହାଯାଉଛି ଆଜ୍ଞା, ସେଇଥିପାଇଁ
ଶୁଣନ୍ତୁ, ମୁଁ ହଁ, ନାଇଁ, ସେଇଟା ମୁଁ ସେଇଟା କହୁଛି, କିନ୍ତୁ ମୁଁ ସେଥିପାଇଁ ପୋଲ୍ ଅଫ୍ the poll ଯେମିତି ଆମେ ନେଉଛେ, ସେମିତି ଆପଣ 1996 ଏପର୍ଯ୍ୟନ୍ତ ନେବେ, ଦୁଇଥର ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣ ଦେଇଛି, 2004 ଏବଂ 2009ରେ।
ଏକ୍ଜାକ୍ଟଲି ଅନ୍ ଆନ୍ ଆଭରେଜ। ଏ ଦେଖନ୍ତୁ, ପୋଲ୍ ଅଫ୍ ପୋଲ୍ସ କଥା କହିଲେ, ପୋଲ୍ ଅଫ୍ ପୋଲ୍ସର ବି ଆସିଗଲାଣି, ଏନଡିଟିଭିର ଏକ୍ଜିଟ୍ ପୋଲ୍ ବିଶ୍ଳେଷଣ ଯୋଉ ପୋଲ୍ ଅଫ୍ ପୋଲ୍ସ ବି ଆସିଗଲାଣି ଯେ ଯାହା କହୁଛନ୍ତି ଆପଣ 542ରୁ ଏନଡିଏ ପାଇବ 303।
ତ 303 ଆପଣ ଦେଖନ୍ତୁ, ଆପଣ ସେଇଠି ରଖିଛନ୍ତି, ମୁଁ 303 ଏଠି ହିସାବ କରିକି ଆପଣଙ୍କର,
ହଁ, ୟୁପିଏ 128, ଇଏ 100 303।
ମୁଁ 303 ବି ଆପଣଙ୍କର ଏଠି କରିବା ପୂର୍ବରୁ ହିସାବ କରୁଥିଲି, 303 ବି ମୁଁ ଲେଖିକି ରଖିଥିଲି।
ନିଶ୍ଚିତ ଆଜ୍ଞା, ଏକ୍ଜାକ୍ଟଲି, ଆପଣ ଅନ୍ ଆନ୍ ଆଭରେଜ, ହଁ, 3 100, ହଁ, 128।
ଏବେ ଛାଡ଼, 303 ଅନ୍ ଆନ୍ ଆଭରେଜ 303 ଆମେ ପାଇଥିଲୁ। ତ ଏଇଠି ଆମେ ଦେଖିବା, ଆମେ ଯଦି ଆପଣ ଏକ୍ଜିଟ୍ ପୋଲ୍ କେତେ ଥର ସତ ହେଇଛି, କେତେ ଥର ମିଛ ପ୍ରମାଣ ଦେଇଛି, ତାର ପୋଲ୍ ଅଫ୍ the poll ତାକୁ ଯଦି ନେବେ ଅଧିକାଂଶ ଥର ହେଇଛି। ତ ଆମେ we have to admit ଯେ exit poll it has been accepted as ଗୋଟେ ସାଇଣ୍ଟିଫିକ୍ ଏକ୍ସରସାଇଜ, କୋଉଠି ଭୁଲ ହେଇପାରେ, କିନ୍ତୁ ଇଏ ହେଇପାରେ।
ନିହାତି। ନାଇଁ, ଆପଣ ମୁଁ ସେଇଥିପାଇଁ କହିଲି, ଶାହନୱାଜ ହୁସେନ ହୁଅନ୍ତୁ ବା ଆପଣ ଦେଖିଲେ ଗୋଟେ ବିଜେପିର ଯୋଉ ଷ୍ଟେଟମେଣ୍ଟ ଗୁଡ଼ା, ସେଇମାନେ ପ୍ରଶଂସା କରିବେ ଯେତେବେଳେ ଆପଣଙ୍କ ତାଙ୍କ ଆଡ଼କୁ ଡଳୁଥିବ,
ତେଣୁକରି ନା ଠିକ୍ ଅଛି, କିନ୍ତୁ ହଁ, କିନ୍ତୁ ଗୋଟେ କଥା ହେଉଛି, ହଁ ସେଇଟା ହଁ।
କିନ୍ତୁ ଯେତେବେଳେ ଏଗେନଷ୍ଟରେ ଯିବ ନିଶ୍ଚିତ ଭାବରେ ଆମେ କହିବା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ନିଶ୍ଚିତ ଭାବେ ଆଜ୍ଞା।
ତ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଓଡ଼ିଶାରେ ଯେଉଁ ଟ୍ରେଣ୍ଡଟି ଆସିଛି, ଏଇଟା କେତେ ସତ କେତେ ଇଏଟା ସେଟା ଠିକ୍ ସମୟ କହିବ। କିନ୍ତୁ ଗୋଟେ କଥା ଆମେ ଦେଖିବାକୁ ଏଥର ଓଡ଼ିଶା ନିର୍ବାଚନ ପାଇଲେ ଯେ ମୋଦିଙ୍କର ଯେଉଁ ଇଫେକ୍ଟ ଥିଲା, ତାଙ୍କର ଯେଉଁ ମାନେ ତାଙ୍କର ପର୍ସନାଲିଟିର ଯେଉଁଟାକ ଗତ ଥରକ କାର୍ଯ୍ୟ କରିନଥିଲା, ଆମେ ଯେଉଁଟା କହୁଛନ୍ତି ସେଟା ଠିକ୍।
ହୁଁ ହୁଁ
କିନ୍ତୁ ଏଥରକ ଦେଖିଲେ ସାରା ଦେଶର ଗୋଟେ ମାହୋଲ ତିଆରି ହେଇଥିଲା, ମୋଦି ଗୋଟେ ବାର୍ତ୍ତା ଦେବାକୁ ଚାହିଁଥିଲା, ମୋଦି ଏବଂ ବିଜେପି ଆଜ୍ ଏ ହୋଲ୍, ଯେ ତାଙ୍କର ଆପଣ ପ୍ରଥମରୁ ଯେଉଁଟା ଆଲୋଚନା କରୁଥିଲେ, ହଁ, ଯେଉଁଗୁଡ଼ାକ ପ୍ରସଙ୍ଗ ଥିଲା, ବେରୋଜଗାରୀ ଥିଲା, ବେକାରୀ ଥିଲା, ଦରଦାମ ବୃଦ୍ଧି ଥିଲା, ସେଇଟାକୁ those issues ଆର୍ ମାନେ ଆମେ କହିପାରିବା ପୁଟ୍ ଅନ୍ the back burner, ତାକୁ ପୁରା ପଛକୁ ଠେଲି ଦିଆଯାଇଥିଲା।
ହୁଁ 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 ହୁଁ
ଏବଂ ଏଇ ଯେଉଁ ଇସ୍ୟୁଟାକୁ ଆପଣ ଦେଖିବେ, ବାଲାକୋଟ ଷ୍ଟ୍ରାଇକ୍ ପରେ ବିଜେପି ସେଇଟାକୁ ଚାହିଁଥିଲା, ତାକୁ ସକ୍ସେସଫୁଲି ସେ ଇସ୍ୟୁଟାକୁ ପ୍ଲେ ଅପ୍ କରିଥିଲା।
ଆଜ୍ଞା, ହୁଁ ହୁଁ ହୁଁ
ଏବଂ ରାଜନୀତିରେ ସେଇଟା କେବେ ଆମେ କହିପାରିବାନି କେଉଁ ଇସ୍ୟୁକୁ କିଏ କେତେ ଧରି ରଖୁଛି। ତ ସେଠି କଂଗ୍ରେସର ଦାୟିତ୍ୱ ଥିଲା ଯେଉଁ ଇସ୍ୟୁରେ ସେମାନେ ଆସିଥିଲେ ଆପଣଙ୍କର ଛତିଶଗଡ଼ରେ କ୍ଷମତାକୁ ଆସିଥିଲେ, ଆପଣଙ୍କର ସେ ବେରୋଜଗାରୀ ଏବଂ କୃଷି କୃଷକଙ୍କ କଥା ନେଇକି ଆସିଥିଲେ। ସେଇ ଟେମ୍ପୋଟା ସେମାନେ ମେଣ୍ଟେନ୍ କରିପାରିଲେନି। It was the responsibility Congress how to neutralize BJP's ultra nationalism, ତ କୋଟ୍ ଅନ୍ କୋଟ୍। ତ ସିଏ ଯେଉଁ ଅଲ୍ଟ୍ରା ନ୍ୟାସନାଲିଜିମ୍ କହୁଛନ୍ତି, ମୁଁ ଅଲ୍ଟ୍ରା ନ୍ୟାସନାଲିଜିମ୍ କହୁନି, ଯେଉଁ ଅଲ୍ଟ୍ରା ନ୍ୟାସନାଲିଜିମ୍ କହୁଛନ୍ତି ତାକୁ କେମିତି ନ୍ୟୁଟ୍ରାଲାଇଜ୍ କରିବାର ଥିଲା, it was the responsibility of the Congress strategist, but they failed on that front.
ସେଇଟା ସେମାନେ exact ବିରୋଧୀଙ୍କର ଥିଲା କିନ୍ତୁ ନା, କିନ୍ତୁ ପୋଷ୍ଟ ପୋଲ ଆଲାଏନ୍ସ ଯୋଉଟା କୁହାଯାଉଛି, ମହାଗଠବନ୍ଧନ ମହାମେଣ୍ଟ ପାଇଁ 23 ତାରିଖ ଯୋଉ ପ୍ରକାର ବସିବ, ଏକୁ ନେଇକି କିଛି ଗୋଟେ ଚମତ୍କାରିତା କିଛି ଗୋଟେ ଅଲଗା ପ୍ରକାର ଜଣା ପଡ଼ିବ। 23 ତାରିଖରେ ଭୋଟ ଗଣତି ହେବ, ଏକଜିଟ ପୋଲ ନୁହେଁ, ଏକ୍ଜାକ୍ଟ କ'ଣ ରହୁଛି ମତାମତ ଜଣା ପଡ଼ିଯିବ, କିନ୍ତୁ।